ରାସ୍ତା ପାଇଁ ଜୀବନ ଗଲା। ଗାଁକୁ ରାସ୍ତା ନଥିବାରୁ ପାହାଡ଼ିଆ ରାସ୍ତାରେ ଭାରାରେ ବୋହି ମେଡିକାଲ ନେଉଥିଲେ ସମ୍ପର୍କୀୟ। ଅଧା ରାସ୍ତାରେ ଯୁବତୀଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ମାଲକାନଗିରି ଖଇରପୁଟ ବ୍ଲକ ଅନ୍ତର୍ଗତ କାତ୍ରାକୁଣ୍ଡରୁ ଆସିଛି ଏଭଳି ଦୁଃଖଦ ଖବର। ଜ୍ୱରରେ ପୀଡ଼ିତ ଜିଗୁଡ଼ୁ ଗୋଲରୀଙ୍କର ଝିଅ ସଞ୍ଜିତାଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହୋଇଥିଲା। ଆମ୍ବୁଲାନ୍ସ କାତ୍ରାକୁଣ୍ଡକୁ ଯାଇପାରୁନଥିବାରୁ ପାହାଡ଼ିଆ ରାସ୍ତାରେ ଭାରାରେ ବୋହି ମେଡିକାଲକୁ ନେଉଥିଲେ ପରିବାର ଲୋକେ। ଗୋବିନ୍ଦପାଲି ସ୍ୱାସ୍ଥ୍ୟକେନ୍ଦ୍ର ଆଣିବା ସମୟରେ ଅଧ ବାଟରେ ସଞ୍ଜିତାଙ୍କର ମୃତ୍ୟୁ ହୋଇଛି। ପ୍ରାୟ 6 କିଲୋମିଟର ବାଟ ପାଦରେ ଚାଲି ଚାଲି ସଞ୍ଜିତାଙ୍କୁ ଭାରାରେ ବୋହି ଆଣିବାକୁ ପଡ଼ିଥିଲା। କିନ୍ତୁ ଶୋଚନୀୟ ରାସ୍ତା ପାଇଁ ଠିକ୍ ସମୟରେ ସଞ୍ଜିତା ସ୍ୱାସ୍ଥ୍ୟକେନ୍ଦ୍ରରେ ପହଞ୍ଚି ପାରିନଥିଲେ, ଆଉ ଅଧା ବାଟରେ ତାଙ୍କର ଜୀବନ ଚାଲିଯାଇଥିଲା। ଏବଂ ଏ ଦୃଶ୍ୟ ସ୍ୱାସ୍ଥ୍ୟ ବ୍ୟବସ୍ଥା ଉପରେ, ସରକାରଙ୍କ ଉପରେ ବଡ଼ ପ୍ରଶ୍ନ ମଧ୍ୟ ସୃଷ୍ଟି କରୁଛି ଯେ ଗାଁକୁ ରାସ୍ତା ନାହିଁ, ଆମ୍ବୁଲାନ୍ସ ପହଞ୍ଚି ପାରିଲାନି। ଯେତେବେଳେ ଭାରାରେ ବୁହା ହୋଇ ଏ ଯୁବତୀଙ୍କୁ ମେଡିକାଲକୁ ନିଆଯାଉଥିଲା, ଅଧ ବାଟରେ ତାଙ୍କର ମୃତ୍ୟୁ ଘଟିଛି। ଗାଁକୁ ରାସ୍ତା ନଥିବାରୁ ପାହାଡ଼ିଆ ରାସ୍ତାରେ ଭାରାରେ ବୋହି ମେଡିକାଲକୁ ନେଉଥିଲେ ପରିବାର ଲୋକେ। ଅଧା ରାସ୍ତାରେ ଯୁବତୀଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ମାଲକାନଗିରି ଖଇରପୁଟ ବ୍ଲକ ଅନ୍ତର୍ଗତ କାତ୍ରାକୁଣ୍ଡରୁ ଏ ଏକ୍ସକ୍ଲୁସିଭ ଚିତ୍ର, ଦୁଃଖଦ ଖବର ଆପଣ ଦେଖୁଛନ୍ତି। ଜ୍ୱରରେ ପୀଡ଼ିତ ଜିଗୁଡ଼ୁ ଗୋଲରୀଙ୍କର ଝିଅ ସଞ୍ଜିତାଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହୋଇଥିଲା। ଆମ୍ବୁଲାନ୍ସ କାତ୍ରାକୁଣ୍ଡକୁ ଯାଇପାରୁନଥିବାରୁ ପାହାଡ଼ିଆ ରାସ୍ତାରେ ଭାରାରେ ବୋହି ମେଡିକାଲକୁ ନେଉଥିଲେ ପରିବାର ଲୋକେ, ଆଉ ଅଧା ବାଟରେ ତାଙ୍କର ମୃତ୍ୟୁ ହୋଇଛି। ପ୍ରାୟ 6 କିଲୋମିଟର ବାଟ ପାଦରେ ଚାଲି ଚାଲି ସଞ୍ଜିତାଙ୍କୁ ଭାରାରେ ବୋହି ଆଣିବାକୁ ପଡ଼ିଥିଲା। କିନ୍ତୁ ଶୋଚନୀୟ ରାସ୍ତା ପାଇଁ ଠିକ୍ ସମୟରେ ସ୍ୱାସ୍ଥ୍ୟକେନ୍ଦ୍ରରେ ପହଞ୍ଚି ପାରିନଥିଲେ ସଞ୍ଜିତା, ଆଉ ଅଧା ବାଟରେ ତାଙ୍କର ଜୀବନ ଚାଲିଯାଇଛି।